ଗେହ୍ଲା ଫୁଡ଼୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଗ୍ରୀନ୍ ଚିଲି ବାଲା ମାଛ ବେସର। ଆପଣ ବି ଥରେ ଏହାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମାଛ ବେସର। ମୁଁ ଏଇଠି 750 ନେଇଛି ରୋହି ମାଛ। ଏଥିରେ ମସଲା ଗୋଳେଇବା। ମସଲା ପାଇଁ ମୁଁ ଏଠି ମସଲା ପାଇଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆଉ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଆଉ ଏଥିରେ ଫାଳେ ଲେମ୍ବୁ ମିଶାଇ ଦେଉଛି। ଏସବୁକୁ ଭଲ ଭାବରେ ଆମେ ମିଶାଇ ଦେବା। ଏଥିରେ ଆଉ ମୁଁ ହାଫ୍ ଚାମଚ ଲୁଣ ଦେଉଛି। ଲୁଣ ବି ଆମକୁ ପରେ ପକାଇବାର ଅଛି, ତ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେଲି। ଏସବୁକୁ ଆମେ ମିଶାଇ ଦେବା। ମୁଁ ଏଠି ମାଛକୁ ମସଲାରେ ମିଶାଇ ଦେଇଛି। ଆକୁ କଭର୍ କରିକି 15 ମିନିଟ୍ ଏମିତି ହିଁ ରଖିଦେବା। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଛି। ଏଥିରେ ମୁଁ ସୋରିଷ 4 ବଡ଼ ଚାମଚ ଦେଉଛି। ଏଥିରେ ସୋରିଷ ଆଉ ଜିରାକୁ ମୁଁ ମିଶାଇ ଦେଇଥିଲି। ଆପଣ ଯଦି 3 ଚାମଚ ସୋରିଷରେ 1 ଚାମଚ ଜିରା ଦେବେ। ଏଥିରେ 4ଟା ଦେଉଛି। ଜିରା ସୋରିଷ ମୁଁ ମିଶାଇ ଦେଇଥିଲି ଏଥିରେ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଧନିଆ ଦେଉଛି। ହାଫ୍ ଚାମଚ ଗୋଲମରିଚ, 2ଟା ଲଙ୍କା ଦେଉଛି। ଆଉ ଏଥିରେ ମୁଁ ରସୁଣ 20ରୁ 25ଟା ଦେଇଛି। ଆଉ ରସୁଣର ପରିମାଣଟା ଟିକେ ଅଧିକା କରିବେ। ଏଥିରେ ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଉଛି। ଅଳ୍ପ ପାଣି ଦେଇକି ଆକୁ ମୁଁ ଗ୍ରାଇଣ୍ଡ କରିଦେବି। ଚାଲନ୍ତୁ ମୁଁ ଆକୁ ପେଷ୍ଟ ବନାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ମସଲାକୁ ପୁରା ଗ୍ରାଇଣ୍ଡ କରିଦେଇଛି। ମସଲାରେ ମୁଁ ଅଦା ଜମାରୁ ବି ପକାଇନି, ଆପଣ ଚାହିଁଲେ ପକାଇ ପାରିବେ। ପୁରା ଫାଇନ୍ ପେଷ୍ଟ କରିଦେବେ। ୟାକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଆଉ ଏଇ କପ୍ରେ ହିଁ ମୋତେ ଟମାଟୋ 2ଟା ଗ୍ରାଇଣ୍ଡ କରିବା। ମୁଁ 2ଟି ବଡ଼ ଟମାଟୋ ନେଇଛି। ମୁଁ ଏଥିରେ ହିଁ ଆକୁ ପୁରା ପେଷ୍ଟ ବନେଇ ଦେଉଛି। ମୁଁ ଏଠି ଟମାଟୋକୁ ପେଷ୍ଟ କରିଦେଇଛି, ୟାକୁ ସାଇଡ଼୍ କରିଦେବା। ଚାଲନ୍ତୁ ଏବେ ମାଛ ପାଖକୁ ଭାଜିବା। ମୁଁ ଏଠି କିଛି ତେଲ ନେଇଛି, ତ ଗରମ ହେବା ପାଇଁ ଛାଡ଼ି ଦେଇଛି। ଇଏ ଆମିଷ ତେଲଟା ମୁଁ ଆଗରୁ ଏଥିରେ ହିଁ ମାଛ ଛାଣିଥିଲି, ତ ସେଇ ତେଲରେ ହିଁ ମୁଁ ମାଛକୁ ଛାଣିବି। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, ନାହିଁ ତ ଯେକୌଣସି କୁକିଂ ଅଏଲ୍ ବି ୟୁଜ୍ କରିପାରିବେ। ଏଠି ତେଲଟାକୁ ପୁରା ଭଲସେ ଗରମ ହେବା ପାଇଁ ଦେବେ, ଯେମିତି ତେଲରୁ ଧୂଆଁ ବାହାରିବ। ନହେଲେ ମାଛ ଯଦି ତେଲ ଭଲସେ ଗରମ ନ ହେଇଥିବ, ମାଛ ଲାଗିଯିବ, ନାହିଁ ତ ଭାଙ୍ଗିଯିବ। ଏଠି ଆମର ତେଲଟା ଭଲସେ ଗରମ ହେଇଯାଇଛି। ମୁଁ ଯେଉଁ ମାଛକୁ ଗୋଳେଇକି ରଖିଥିଲି, ସେ ମାଛକୁ ମୁଁ ଏଇ ତେଲରେ ଦେବି। ମାଛଟା ହେଇଯାଇଛି, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ମୁଁ ଏଠି ସବୁ ମାଛକୁ ଛାଣି ଦେଇଛି। ଚାଲନ୍ତୁ ଏବେ ତରକାରୀ ବନେଇବା। ଗୋଟେ କଡ଼େଇ ନେଇଛି, ମୁଁ ଏଠି 2ରୁ 3 ଚାମଚ ତେଲ ଦେଇଦେଉଛି। 1 ଚାମଚ ଜିରା ଦେଇଦେଉଛି। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ମସଲା ପେଷ୍ଟ ରଖିଥିଲେ, ପେଷ୍ଟକୁ ଏଥିରେ ଦେଇ ସବୁ ପେଷ୍ଟକୁ ଆକୁ ମୁଁ ଧୋଇକି ଦେଇଦେଉଛି, କିଛି ବି ୱେଷ୍ଟ କରିବାନି। ଆପଣ ଯଦି ଅଧିକ ରାଗ ଖାଉଛନ୍ତି, ତାହେଲେ ଲଙ୍କାଗୁଣ୍ଡ ଦେବେ। ଯେହେତୁ ମୁଁ 2ଟା ଲଙ୍କା ବାଟିଥିଲି, ଫିର୍ ବି ଗୋଟେ କଞ୍ଚା ଲଙ୍କା ଦେଇଛି। ମାଛରେ ବି ଲଙ୍କାଗୁଣ୍ଡ ପକାଇଛି, ତ ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଦେଉନି, ଅଧିକ ରାଗ ହେଇଯିବ। ଆପଣ କାଶ୍ମୀର ରେଡ଼୍ ଚିଲି ବି ପକାଇ ପାରିବେ କଲର୍ ପାଇଁ, ସେଇଟା ଭଲ କଲର୍ ଆସିଥାଏ, ରାଗ କମ୍ ଥାଏ। ତ ଆପଣ ଚାହିଁଲେ ଦେଇପାରିବେ, ନାହିଁ ତ ସେମିତି ମୁଁ ଯେମିତି ବନାଉଛି ଆପଣ ସେମିତି ହିଁ ବନେଇ ପାରିବେ। ଆଉ 4ରୁ 5 ମିନିଟ୍ ଏମିତି ହିଁ ଭାଜିବା। ପରେ ଆମେ ଟମାଟୋ ପେଷ୍ଟ ଦେବା। ଟମାଟୋ ପେଷ୍ଟ ଦେଇଦେଉଛି ମୁଁ। ଆକୁ ଲୋ ମିଡ଼ିୟମରେ ହିଁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଆର ପୁରା ପାଣିଟା ମଲା ପର୍ଯ୍ୟନ୍ତ। ମୁଁ ଆକୁ ଏବେ କଭର୍ କରିଦେଉଛି। 10 ମିନିଟ୍ ପରେ ମୁଁ କଭର୍ ଖୋଲି ଦେଉଛି। ମସଲାଟା ଆମର ହେଇଯାଇଛି। ଆଉ ବେଶୀ ବି କଷିବାନି, ପିତା ଲାଗିବ, ଯେହେତୁ ସୋରିଷ ବଟା ଦେଇଛି ଏଥିରେ। ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି ହେଲେ ଏଥିରେ ଆଉ ଅଧା କପ୍ ବି ପାଣି ଦେଇପାରିବେ। ମୁଁ ଏତିକି ହିଁ ପାଣି ଦେଉଛି। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଲୁଣ ଦେଉଛି 1 ଚାମଚ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଆଗରୁ ଗୋଳେଇଲା ବେଳେ ବି ସେଥିରେ ଲୁଣ ଦେଇଥିଲି, ଆଉ ଏବେ ବି ଦେଉଛି। ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ପାଣିଟା ଫୁଟି ଯାଇଛି। ଏଥିରେ ଭାଜିକି ରହିଥିବା ମାଛକୁ ମୁଁ ଏଥିରେ ଦେଇଦେଉଛି। ଆମର ଗ୍ରେଭିଟା ପୁରା ଧଳା ଧଳା ହିଁ ଦେଖାଯାଉଛି, କାରଣ ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିନି, କେବଳ କଞ୍ଚା ଲଙ୍କାରେ ହିଁ ବନେଇଛି। ଆପଣ ଚାହିଁଲେ ଆଡ଼୍ କରିବା। ୟାକୁ 10 ମିନିଟ୍ ଏମିତି ହିଁ ଛାଡ଼ିଦେବା ଫୁଟିବା ପାଇଁ। ଏଠି ତରକାରୀଟା ଆମର ହେଇ ଆସିଲାଣି। ଆକୁ ଆଉ 5 ମିନିଟ୍ ଏମିତି ହିଁ ଛାଡ଼ିଦେବା। ମୋ ତରକାରୀଟା ପୁରା ହେଇସାରିଛି। ଆକୁ ଏମିତି ହିଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗ୍ରୀନ୍ ଚିଲି ବାଲା ଫିସ୍ କରି। ଦେଖନ୍ତୁ, ଆମର ବନିଯାଇଛି ମାଛ ବେସର। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।